ଜାତୀୟ କ୍ରୀଡ଼ା ଦିବସ ଓଡ଼ିଆ ରଚନା। ଜାତୀୟ କ୍ରୀଡ଼ା ଦିବସ ବା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାରତରେ ପ୍ରତିବର୍ଷ ଅଗଷ୍ଟ ମାସ 29 ତାରିଖ ଦିନ ପାଳନ କରାଯାଏ। ଭାରତୀୟ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ସିଂଙ୍କ ଜନ୍ମଦିନରେ ଭାରତରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ। ମେଜର ଧ୍ୟାନଚାନ୍ଦ ସିଂ ଭାରତର ଜଣେ କିମ୍ବଦନ୍ତୀ ହକି ଖେଳାଳି ଅଟନ୍ତି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଭାରତର ରାଷ୍ଟ୍ରପତି ଜାତୀୟ କ୍ରୀଡ଼ା ଦିବସରେ କିମ୍ବଦନ୍ତୀ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରନ୍ତି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଅର୍ଜୁନ ପୁରସ୍କାର, ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଇତ୍ୟାଦି ଦିଆଯାଇଥାଏ। ଭାରତର ଲୋକମାନେ ଅତ୍ୟନ୍ତ କ୍ରୀଡ଼ାପ୍ରେମୀ ଅଟନ୍ତି। କ୍ରିକେଟ, ହକି, ଫୁଟବଲ, ଟେନିସ୍ ଏବଂ ବ୍ୟାଡ଼ମିଣ୍ଟନ ଭଳି ଅନେକ ଖେଳ ପ୍ରତି ଆଗ୍ରହୀ। ଭାରତର ଅନେକ ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସକୁ ବାର୍ଷିକ ବିଦ୍ୟାଳୟ କ୍ରୀଡ଼ା ଦିବସ ଭାବରେ ପାଳନ କରନ୍ତି। ଉପଯୁକ୍ତ ନୀତି ଏବଂ ଆଇନ ପ୍ରଣୟନ ସହିତ ଭାରତ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ଏକ ନମ୍ବର ଦେଶ ହେବାର ସାମର୍ଥ୍ୟ ରଖିଛି। କେବଳ ସାମାଜିକ ତଥା ସ୍ୱାସ୍ଥ୍ୟଗତ ଲାଭ ନୁହେଁ, ବରଂ ଦେଶ ପାଇଁ ଅର୍ଥନୈତିକ ଲାଭ ମିଳିଥାଏ। ମେଜର ଧ୍ୟାନଚାନ୍ଦ ସିଂଙ୍କୁ ପଦ୍ମଭୂଷଣ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି।